2018 ମସିହା ମାର୍ଚ୍ଚ ମାସ, ଏପ୍ରିଲ ମାସ 4 ତାରିଖରେ 16 ଜଣ ଲୋକ, ମୁଁ ଅଶ୍ୱିନୀ ବାବୁଙ୍କୁ କହିବି, ସେ ତ ପ୍ରଶାସନିକ ସେବାରେ ଅନେକ ଦିନ ଥିଲେ, 16 ଜଣ ଯାଇଥିଲେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିକି ଦେଖିବା ପାଇଁ। 16 ଜଣ ଯାଇଥିଲେ, ଖୋଲିଲେ, ଶପଥ ନେଇକି ଆସିଲେ ଯେ ଆମେ ବାହାରେ କିଛି କହିବୁ ନାହିଁ। ଚାବି ହଜିଲା କୋଉଠି? ଆଜି ସେ ଚାବି ଅଛି କୋଉଠି? ଡୁପ୍ଲିକେଟ ଚାବି ପୁଣି ବାହାରିଲା କେମିତି? ପୁଣି ଡୁପ୍ଲିକେଟ ହେଲା କାହିଁକି? ଏ ଅନେକ ପ୍ରଶ୍ନର ଉତ୍ତର 2 ଦିନ ତଳେ ଠାକୁର ବୁଝିବେ ନିଶ୍ଚିତ ଭାବରେ, କାରଣ ସେ ଠାକୁର ଅପଲକ ନୟନରେ ଦେଖନ୍ତି, ତାଙ୍କ ପଲକ ପଡ଼େ ନାହିଁ, ସବୁ ଦେଖୁଛନ୍ତି। ଏବଂ ସେଥିପାଇଁ ସେ ଗୋଟିଏ ସୁଯୋଗ ଆମ ହାତକୁ ଦେଇଛନ୍ତି। 25 ତାରିଖରେ ଭୋଟ ଦେଇକି ଏ ସରକାରକୁ ବିଦା କରନ୍ତୁ। 4 ତାରିଖରେ ବିଜେଡି ସରକାରର ଏକ୍ସପାୟରି ଡେଟ୍ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି। 6 ତାରିଖରେ ବିଧାୟକ ଦଳ ତାର ନୂଆ ମୁଖ୍ୟମନ୍ତ୍ରୀ,
ଜୟ ଶ୍ରୀରାମ।
10 ତାରିଖରେ ନୂଆ ସରକାର ହବ। 6 ଘଣ୍ଟା ଭିତରେ ଚାରୋଟି ଯାକ ଦ୍ୱାର ଶ୍ରୀମନ୍ଦିରର ଖୋଲା ହେବ।
ରତ୍ନଭଣ୍ଡାର କଥା ଯୋଉ କହିଲେ, ଚାବି ହଜିଯିବା କଥା, ଇଏ
ହଜିଯିବା କଥା କହୁଛି କି ସରକାର କହିଲେ ହଜିଯିବା ପାଇଁ। ମୁଁ ସେଥିପାଇଁ ଆଜି ନିର୍ଦ୍ଦିଷ୍ଟ ତାରିଖ କହିଲି, ଯେଉଁଦିନ 16 ଜଣ ଅଧିକାରୀ ଯାଇଥିଲେ, ଏଏସ୍ଆଇର ଅଧିକାରୀ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ସେମାନେ ସେଠି କିଏ ତାଙ୍କୁ ଶପଥ ପାଠ କରେଇଲା, ଦ୍ୱାହି କିଏ ଦେଲା ଯେ କିଛି ତଥ୍ୟ ବାହାରକୁ ବାହାର କର ନାହିଁ? ତାପରେ ଗୋଟେ ଜୁଡ଼ିସିଆଲ କମିଶନ ବସିଲା। ଜୁଡ଼ିସିଆଲ କମିଶନ ମାନେ ହାଇକୋର୍ଟର ଜଣେ ରିଟାୟାର୍ଡ଼ ଜଜ୍, ସିଏ ତାଙ୍କର ରିପୋର୍ଟ ଦେଲେ। ସେ ରିପୋର୍ଟ ଏପର୍ଯ୍ୟନ୍ତ ନା ବିଧାନସଭାରେ ଉପସ୍ଥାପନ ହେଲା, କ୍ୟାବିନେଟ୍ରେ ଚର୍ଚ୍ଚା ହେଇଛି କି ନାହିଁ ଜଣା ନାହିଁ, ନା ଲୋକଲୋଚନକୁ ଆସିଲା। ସେଇ ହେଉଛି ଗୋଟିଏ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ରରେ କହିଛି, ଆସିବା ମାତ୍ରେ ସେ ରିପୋର୍ଟଟିକୁ ପ୍ରକାଶ କରେଇବ ଏବଂ ଚାରିଦ୍ୱାର ମଧ୍ୟ ଜଗନ୍ନାଥଙ୍କର ଖୋଲିବ।